ମହାବାହୁ ତାରପୁର ପ୍ରଯୋଜକ ପ୍ରଶାନ୍ତ କୁମାର ରାଉତ। ବିଗତ ଦିନର 50 ବର୍ଷର ଅପେରା ଆପଣ ଜାଣିଥିବେ, ତାରପୁର ଅପେରା, ଯିଏକି ଓଡ଼ିଶାରେ ସମୃଦ୍ଧି ପ୍ରସିଦ୍ଧ ଲାଭ କରିଥିଲା, ନିଜ ସମ୍ମାନ ପରିଚୟ ସୃଷ୍ଟି କରିଥିଲା, ଯିଏକି ଦର୍ଶକମାନେ ଆଜି ବି ଝୁରୁଛନ୍ତି ସେ ତାରପୁର ଅପେରାକୁ। ମୁଁ ସୋସିଆଲ ମିଡ଼ିଆରେ ବି ଦେଖୁଛି, ଅଲଗା ଅପେରାରେ ମେସେଜ୍ ବି ଦେଖୁଛି, ତାଙ୍କର ଯେତେବେଳେ ଦେଉଛନ୍ତି ମେସେଜ୍ ଯେ ଅପେରା ତାରପୁର ଆଉ ଆମେ ଦେଖିବାକୁ ପାଉନୁ। ସେସବୁ ଦେଖିଲା ଭିତରେ ମୋର ମନରେ, ମୁଁ ଯେହେତୁ ତାରପୁରରେ ମୋ ଜନ୍ମସ୍ଥାନ, ମୁଁ ଛୋଟବେଳୁ ଦେଖି ଆସିଛି ଅପେରା। ଆଉ ସେ ଅପେରାଟି ଗଢ଼ିଥିଲେ ସ୍ୱର୍ଗତ ଦିବାକର ଦାସ, ମନୋରମା ଦାସ। ତାଙ୍କ ପରିବର୍ତ୍ତେ ତାଙ୍କ ସନ୍ତାନମାନେ କିଛି ସମୟ ମ୍ୟାନେଜମେଣ୍ଟ ଅଭାବରୁ ନ କରିପାରିବାରୁ ହୁଏତ ପାର୍ଟିଟି ବନ୍ଦ ହୋଇଗଲା। ସେଇ ତାରପୁର ବନ୍ଦ ହେବା ପରେ ମୁଁ ଏବେ 2 ବର୍ଷ ଚିନ୍ତା କରିଥିଲି, ମୋର ମନରେ ଥିଲା, କିନ୍ତୁ ଅପେରାଟା ତା ପାଇଁ ବହୁତ ଧନ ବି ଦରକାର। ଖାଲି ମନ କହିଦେଲେ ହେଇଯିବନି, ମନ ଧନ ଯଦି ସମାନ ରହିବ ଯାଇ ତାଣି ଅପେରା କରିପାରିବା। ଅବଶ୍ୟ ବହୁତ ବାଧାବିଘ୍ନ ଭିତରେ 2 ବର୍ଷ ଚିନ୍ତାଧାରା ମୁଁ ଚିନ୍ତା କଲି, ହୁଏତ ମୋର ଯାହା ବି ହେଇଯାଉ କିଛି, ମୁଁ ଅପେରାଟା କରିବି, ସେଇ ତାରପୁର ଅପେରାକୁ ପୁଣି ଦର୍ଶକମାନଙ୍କ ପାଖରେ ପହଞ୍ଚାଇବି, ଚେଷ୍ଟା କଲି। ଆଉ ଆଜି ମୋର ସାକାର ହେବାକୁ ଯାଉଛି। ଏ ବର୍ଷ ତାରପୁର ଅପେରା ନିଶ୍ଚିନ୍ତ ପହଞ୍ଚିବ ସମସ୍ତ କମିଟି ଆଉ ଓଡ଼ିଶା ଦର୍ଶକମାନଙ୍କ ପାଖରେ। ଯେଉଁ ଚିନ୍ତାଧାରା ତାରପୁର ଅପେରା ଥିଲା, ଯେମିତି ନାଟକ ତାର ଥିଲେ, ଯେମିତି ଆଗରୁ ଥିଲା ଡିମିରି ଫୁଲ ଆଉ ବାପ ଥାଉଁ ଥାଉଁ ପୁଅ ଜାରଜ, ତେଣୁ ଏମିତି ବହୁତ ଅନେକ ପାଉଁଶ ତଳ ନିଆଁ, ଓମ୍ପି ଛକର ଝିଅଟି କିଏ, ଜେଲ୍ ଟାଇଗର, ବାଟ ଛାଡ଼ ଷଣ୍ଢ ଆସୁଛି, ଯେଉଁଭଳି ପ୍ରସିଦ୍ଧ ନାଟକ ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚିଥିଲା। ନାଟକର ଦମ୍ ଥିଲା ତାରପୁର ଅପେରା। କଳାକାର କ'ଣ ଲୋକ ସେତେବେଳେ ଦେଖୁନଥିଲେ, ତାରପୁର ଅପେରା କଳାକାର କିଏ ଅଛି? ଦେବୀରଥ ଥାନ୍ତି ଜଣେ, ସିଏ ହେଉଛନ୍ତି ସ୍ୱର୍ଗତ ମନୋରମା ଦାସଙ୍କର ଭାଇ, ଦିବାକର ଦାସଙ୍କର ଶଳା। ତେଣୁ ସିଏ ମୁଖ୍ୟ ଦାୟିତ୍ୱ ନେଇକିନି କଳାକାର ଭୂମିକାରେ ସିଏ ଅଭିନୟ କରୁଥିଲେ। ହିରୋ, ହିରୋରୁ ଫାଦର ଅଭିନୟ କଲେ, ବାପ ରୋଲ୍ କଲେ। ସିଏ ତାଙ୍କ ପାର୍ଟିକୁ ସମ୍ଭାଳିଥିଲେ। ସିଏ କଳାକାରଙ୍କୁ ସେଠି ଶିକ୍ଷା ବି ଦେଉଥିଲେ, ନିଜେ ଅଭିନୟ କରିବା ସହିତ ଶିକ୍ଷା ଦେଉଥିଲେ, ନିର୍ଦ୍ଦେଶନା ଦେଉଥିଲେ, ନୂଆ ନୂଆ କଳାକାର କରୁଥିଲେ। ଆପଣ ବିନୋଦ ଭାବନ୍ତୁ, ବେବିନା ହଉ, ପ୍ରତାପ ହଉ, ଯେତେ ବଡ଼ ବଡ଼ କଳାକାରଙ୍କୁ ଦେଖୁଛନ୍ତି ଏବେ ଯାତ୍ରା ଜଗତର, ସମସ୍ତେ ଗଢ଼ା ହେଇଛନ୍ତି ତାରପୁରେ। ତାରପୁରଙ୍କ କଳାକାର, ସେଥିପାଇଁ କଳାକାରଙ୍କ ଏନ୍ତୁଡ଼ିଶାଳ କହିଲେ ତାରପୁର ଅପେରା।
ଭାଇ, ଗୋଟେ ବ୍ୟବସ୍ଥା, ଗୋଟେ କଥା, ଗୋଟେ ବର୍ତ୍ତମାନ ଏବେ ଆଲୋଚନା ସବୁଆଡ଼େ ହେଉଛି। ଏ ପ୍ରତିକୂଳ ପରିସ୍ଥିତିରେ ଆପଣ କାହିଁକି ଚିନ୍ତା କଲେ ମୁଁ ଏବେ ପୁଣି ଥରେ ଯାତ୍ରା ଷ୍ଟାର୍ଟ କରିବି? ଏବେ କୁହାଯାଉଛି କି କିଏ ଯାତ୍ରା ପାର୍ଟି ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ଯାତ୍ରା ପାର୍ଟି ଚାଲିବନି ଆଉ। ଆପଣ ପ୍ରତିକୂଳ ପରିସ୍ଥିତିରେ କେମିତି ଷ୍ଟାର୍ଟ?
ବଢ଼ିଆ କଥାଟି ପଚାରିଲେ, ଯେଉଁଟା ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି। ମୋତେ ବି ବହୁତ ମୋର ବନ୍ଧୁ, ମୋ ଘର ପରିବାର ସମସ୍ତେ ବି କହୁଛନ୍ତି, ଏଇ ଯେଉଁ ସମସ୍ୟା, ଏଇ ଯେଉଁ କାହିଁକି ଏସବୁ ପାର୍ଟି କଲୁ, ଏସବୁ ଭିତରେ ପଶିଲୁ। ମୋ ନିୟର ମୋତେ ବି ଯିଏ ଭଲ ପାଆନ୍ତି କହନ୍ତି, ଏବେ ବି ସମୟ ଅଛି, ଦୂରେଇ ଯା। କିନ୍ତୁ ମୁଁ ଗୋଟେ ଜିଦିରେ ଅଟଳ। ମୁଁ କହିଲି ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଯିବି, ଦେଖିବି, ଚେଷ୍ଟା କରିବି କ'ଣ ହେଉଛି। ଆରି ଭିତରେ ମୁଁ ଗୋଟେ ଅପେରାଟା ଖାଲି କରୁଛି ନା ଚାରିଖଣ୍ଡ ନାଟକ ନେଇ ଦର୍ଶକ ପାଖରେ ପହଞ୍ଚିବି, କଳାକାରଙ୍କୁ ନେଇ ଦର୍ଶକ ପାଖରେ ପହଞ୍ଚିବି, ସେଇଟା ଚିନ୍ତା କରିନି। ତା ଭିତରେ ଯେଉଁ ସମସ୍ୟାର ସମାଧାନ, ଭୁଲ କାହାର ଠିକ୍ କାହାର, ସେଇଟା ବି ମୁଁ ବାହାର କରିଛି ଆ ଭିତରେ। ଯେଉଁଟା ମୁଁ ସଭାରେ କହିଲି ଯେ ଖାଲି କଳାକାରଙ୍କ ଭୁଲ ହେଉଛି, ମାଲିକମାନେ ଠିକ୍, ମାଲିକମାନଙ୍କ ଭୁଲ ନାହିଁ, କଳାକାର ଠିକ୍ ନାହିଁ, ଉଭୟଙ୍କର ଭୁଲ ଅଛି। କ'ଣ ଭୁଲ ତାର ବି ମୁଁ ବାହାର କରିଛି। ସବୁ ଦୁଇ ଜଣଙ୍କ ଭିତରେ ସବୁର ମୁଖ୍ୟ କାରଣ ହେଉଛି ଲୋଭ। ଲୋଭ ଯେଉଁଠି ପାପ ସେଇଠି, ଖରାପ କାମ ବି ସେଇଠି। ଯଦି ଲୋଭ ନଥାନ୍ତା, ପାପ ନଥାନ୍ତା, ଖରାପ କାମ କିଏ କରନ୍ତେ? ମାଲିକମାନଙ୍କର ଲୋଭ କ'ଣ ରହୁଛି ନା, ଗୋଟେ ବଡ଼ କଳାକାର ନେବି, ସିଏ ଯେଉଁ ପାର୍ଟି ମାଲିକ ନେଇଥାଉ, ସେ ଯଦି 40 ଲକ୍ଷ ନେଇଛି, ମୁଁ ତାକୁ 45 ଲକ୍ଷ ଲୋଭ ଦେଇ, ଗାଡ଼ି ଲୋଭ ଦେଇକି ଡାକିକି ନେଇ ଆସେ। ଆପଣ ଏଇଟା ବି ଦେଖିଥିବେ କ'ଣ, ମୁଁ କାହା ନାଁ ନେଉନି। ତେଣୁ ସେ କଳାକାର ଲୋଭ ହେଉଛି କ'ଣ, କଳାକାର ତ ମାନେ ଟଙ୍କା ପାଇଁ ସିଏ ପାଗଳ ହେଉଛନ୍ତି। ଅଭିନୟ କଳା କ'ଣ, କଳାକୁ ସମ୍ମାନ ଦେବା ଜାଣିନାହାନ୍ତି। ଟଙ୍କା ପଛରେ ଏବେ କଳାକାର ଦେଉଛି, କିନ୍ତୁ ନିଜ କଳାକୁ ସେ କହୁନାହିଁ, କଳାକୁ ବିକି ଦେଉଛି ଜଣ। ନିଜ ସମ୍ମାନ ହାନି ହଉ, କଳାକୁ ବିକି ଦେଉଛି ଯେ ମୋର ଗୋଟେ ଏ ସ୍ୱପ୍ନ ଥିଲା, ମୋର ସେ ସ୍ୱପ୍ନ ଥିଲା, ମୁଁ କୋଟିପତି ହେବି, ମୁଁ ଗୋଟେ ବଙ୍ଗଳା କିଣିବି, ହଁ, ଦୁବାଇରେ ଘର କିଣିଦେବେ। ମାନେ ଚିନ୍ତାଧାରା ବି ଏଇଭଳିଆ। ଯଦି ପାର୍ଟିରେ ଯେମିତି ଯଦି ଲୋକ ଦର୍ଶକ କଥା କେହି ଚିନ୍ତା କରୁନାହାନ୍ତି, କମିଟି ବନ୍ଧୁମାନଙ୍କ କଥା ଚିନ୍ତା କରୁନାହାନ୍ତି। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଶୁଣନ୍ତୁ, ସ୍ୱପ୍ନଟା ଦେଖିବା ମନା ନାହିଁ। ସ୍ୱପ୍ନ ଦେଖିବାର ମାନେ ଯେତିକି ଗୋଟେ ମାନେ ଥାଏ ନିର୍ଦ୍ଧାରିତ, ସେଇ ମୁଁ କ'ଣ ମୁଁ ସ୍ୱପ୍ନ ଦେଖିବି ସେତିକି। ମୁଁ ସ୍ୱପ୍ନ ଦେଖିଛି ଅପେରାଟାକୁ କରିବି, ଇଏଟା ଯଦି ଅପେରାଟା କେତେ ଦୂର ସକ୍ସେସ୍ କରିପାରିବି ସେଇଟା ଭାବୁଛି। ମୁଁ ଯଦି ଭାବିବି ମୁଁ ଏଇ ବଲିଉଡ଼ରେ ଗୋଟେ ସାଉଥ୍ ଫିଲ୍ମ କରିବି 100 କୋଟି ଦେଇ, ମୋ ପାଖରେ କୋଟିଏ ଟଙ୍କା ଅଛି, କେମିତି ଚିନ୍ତା କରିବି ନା ମାଗିବି, ମାନେ ଲୋଭ କରିକିନି ଆଥରୁ 50 ଲକ୍ଷ ନେଇଯିବି, ତାଠୁ 50 ଲକ୍ଷ ନେଇଯିବି, ତାଠୁ 20 ଲକ୍ଷ ନେଇ ଆସିବି, ଏମିତି ଆର୍ଟିଷ୍ଟ। ସ୍ୱପ୍ନ ଦେଖିବା ଭୁଲ, ଲୋଭ କରିବାଟା ଭୁଲ। ମୁଁ ଲୋଭ କଥା କହୁଛି, ଭୁଲଟା ବାହାର କରିଛି ଲୋଭ। ପ୍ରଥମ ହେଉଛି ଲୋଭ। କଳାକାର ଲୋଭ କରୁଛନ୍ତି ଅର୍ଥକୁ, କଳାକୁ ବିକୁଛନ୍ତି।
ଆଉ ଗୋଟେ ଯାତ୍ରା ପାର୍ଟିରେ ଗୋଟେ ଆସୁଛି ଇଏ କାଷ୍ଟିଂ କାଉଚର ଅଭିଯୋଗ ଆସୁଛି ଯେ ହିରୋଇନ ମାନଙ୍କୁ ପ୍ରଡ୍ୟୁସର ହୁଅନ୍ତୁ ବା ଯେଉଁମାନେ ଡାଇରେକ୍ଟର ହୁଅନ୍ତୁ, ସେମାନେ ଶୋଷଣ କରୁଛନ୍ତି ବୋଲି। ଏଇଟା କ'ଣ, ୟାକୁ ନେଇ କ'ଣ କହିବେ?
ବଢ଼ିଆ କଥାଟି କହିଲେ। ସେଇଟା ବି ଯେ କି ସେଇଟା ବି ମୁଁ ନ୍ୟୁଜ୍ରେ ଦେଖିଛି, ଜଣେ କଳାକାର କହୁଛନ୍ତି ଯେ କାଷ୍ଟିଂ କାଉଚ ମୋତେ କାଷ୍ଟିଂ କାଉଚ କରିଛନ୍ତି ବୋଲି କହୁନାହାନ୍ତି, କହୁଛନ୍ତି ମୋତେ କହିଥିଲେ। କିନ୍ତୁ କହିଥିଲେ ଗୋଟେ ପ୍ରମାଣ ନୁହେଁ। ମୁଁ କହିଦେବି, ମୋତେ ଗୋଟେ ମୋ ନାଁରେ ଗୋଟେ କଳାକାର ବର୍ତ୍ତମାନ କହିବ ଇଏ ମୋତେ କହିଥିଲେ, ସେଇଟା କ'ଣ ପ୍ରମାଣ? ଆପଣମାନେ କୁହନ୍ତୁ, ସେଇଟା ପ୍ରମାଣ କି?
ତାମାନେ କହିପାରିବେ କି ମାଲିକକୁ ଜାଣି ଶୁଣି ବଦନାମ କରାଯାଉଛି, ପ୍ରମାଣ ଥାଏ?
ନିଶ୍ଚିନ୍ତ। କଳାକାର ଯଦି ଅର୍ଥ ଲୋଭ କରୁଛି, ଅର୍ଥ ପାଇଁ କାହିଁ ନ କହିଛି କରିପାରିବ? ମୋତେ ବି କୁହନ୍ତୁ।
ଯେତେବେଳେ ଅର୍ଥ ମଗାଯାଉଛି ଫେରିବା ପାଇଁ, ସେତେବେଳେ ମାଲିକକୁ ବଦନାମ।
ସେଇ କଥାଟି ଜଣେ କଳାକାର ଯେଉଁ ପ୍ରଯୋଜକ ବି କହିଛନ୍ତି ଯେ ମୋ ହାତରୁ ଅଗ୍ରିମ ଟଙ୍କା ନେଇଯାଉଛନ୍ତି। ଯେତେବେଳେ ମୁଁ ସେଇଟା କହୁଛି ମୋ ପାର୍ଟି ରହିବ, ଅଲଗା ପାର୍ଟିରୁ କେଉଁଠି ଅଗ୍ରିମ ଅଧିକା ପାଉଛନ୍ତି, ଆଶା ଲୋଭ ପାଉଛନ୍ତି, ସେଠି ମୁଁ ଫେରିବାକୁ କହିଲା ବେଳକୁ ମୋ ନାଁରେ ଗୋଟେ ଆଲିଗେସନ୍ ଲଗାଉଛନ୍ତି।
ଆପଣ ଯୋଉ ପାର୍ଟି ଲୋକ ଆସିବେ କଳାକାର, ତାଙ୍କୁ ଆଡଭାନ୍ସ ଦେବେ ନା କାମ କଲା ପରେ ପଇସା ଦେବେ?
ମାସିକିଆ ଦରମା ନା ଆଡଭାନ୍ସ?
ମୁଁ ପ୍ରକୃତରେ ସେଇଟା ବି ଚିନ୍ତା କରିଛି। ମୋତେ କଳାକାରମାନେ, ଏଇ ଯେଉଁ ଯାତ୍ରା କଳାକାରମାନେ, ମାଲିକମାନେ ଯେଉଁ ସିଷ୍ଟମ କରିଛନ୍ତି, ସେଇଟା ମୁଁ ବଦଳାଇବାକୁ ଚେଷ୍ଟା କରୁଛି।
ବଦଳିବ?
ନିଶ୍ଚିତ। କାହିଁକି ବଦଳିବନି? ଯେ ମୁଁ ଏଇଟା କହିଛି, ସେ ବଦଳିବ ପରେ କେମିତି ନା ମୁଁ ନିଜେ ଯଦି ଦୃଢ଼ ରହିବି। ଯଦି ମୋତେ ଗୋଟେ ଲୋକ କହୁଛି, କଳାକାର କହୁଛି ମୁଁ 15 ଲକ୍ଷ ପାଉଛି ଆଜ୍ଞା, ମୋତେ 10 ଲକ୍ଷ ଆଡ଼ଭାନ୍ସ ଦେଇଦିଅନ୍ତୁ, ମୁଁ ବର୍ଷେ କାମ କରିବି, 5 ଲକ୍ଷ ମୋର ତା ଉପରେ ରହିବ, ମାତ୍ର 10 ଲକ୍ଷ ମୋ ଠାରୁ ଅଧିକା ନେବ, କ'ଣ ପାଇଁ ମୁଁ ଦେବି? ବର୍ଷେ ପଡ଼ିଛି, କାମ କର, 10 ଲକ୍ଷ ତୋର ହେଲା ଫାଇନାଲ୍, 10 ମାସରେ ଲକ୍ଷ ହେଲା, ମାସକୁ 2 ଲକ୍ଷ ଦେଲି, ବାକି ଆଉ ଦରମା ହିସାବରେ ଲକ୍ଷ ଲକ୍ଷ ମାସକୁ ଦେବି। ପ୍ରତ୍ୟେକ ମାସରେ ତୋର ଟାଇମ୍ରେ ପହଞ୍ଚିବ। ଯେମିତି ଅଫିସରେ ଗୋଟେ ଚାକିରି କଲେ ଆପଣମାନେ ଯେମିତି ସଂସ୍ଥାରେ ଯେଉଁ ମିଡ଼ିଆ ମାଧ୍ୟମରେ କମ୍ପାନୀରେ ଅଛନ୍ତି, ଯେମିତି ଦରମା ପାଉଛନ୍ତି, ସବୁ ସେଇଆ ହେବା ଦରକାର। ଆଗୁଆ ପେମେଣ୍ଟ କାହିଁକି ଦିଆହେବ? ଯଦି ଯେଉଁମାନେ ବାଧ୍ୟ କରୁଛନ୍ତି ମୋତେ ଆଗୁଆ ପେମେଣ୍ଟ ଦିଅ, ମୋର ପାଖରେ ତାଙ୍କର ସ୍ଥାନ ନାହିଁ। ଯେଉଁମାନେ ମୁଁ ଯେଉଁ କଣ୍ଡିସନ୍ କରିଛି, ସେଇ କଣ୍ଡିସନ୍ ଯେଉଁମାନେ ରହିବେ ମୋ ପାଖକୁ, ସେଇମାନେ କଳାକାରଙ୍କୁ ସ୍ୱାଗତ। ସେ ହୁଅନ୍ତୁ ପୁରୁଣା ହୁଅନ୍ତୁ, ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ।
ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି।
କଳାକାରଙ୍କ ଭୁଲ ଦେଖିଲେ ରାଇଟର ଡାଇରେକ୍ଟରଙ୍କ କିଛି ଭୁଲ ରହୁଛି କି?
ରାଇଟର ଡାଇରେକ୍ଟରଙ୍କ କିଛି ଗୋଟେ ମୁଁ ଚାହୁଁଛି, ରାଇଟରଙ୍କୁ ଏତିକି କହିବି, କିଛି ନୂଆ ମାନେ ବିଷୟବସ୍ତୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଯେମିତି ଯଦି କେଉଁ ନାଟକ କେଉଁ ଜିନିଷକୁ କପି ନ ହଉ, ନୂଆ ଚିନ୍ତାଧାରା କିଛି ନୂଆ ବାହାର କରନ୍ତୁ, ଆଉ ନହେଲେ ଦୋଷ କିଛି।
ଆଜ୍ଞା, ବିଭିନ୍ନ କଳାକାର ଦେଖିବାକୁ ମିଳୁଛି, ଯେତେବେଳେ ପାର୍ଟି ଆରମ୍ଭ ହୁଏ, 11ଟା ବେଳେ ଷ୍ଟାର୍ଟ ହୁଏ ଗୀତ, ତା ପୂର୍ବରୁ କୁହନ୍ତି ଆମକୁ ପଇସା ଦିଅ, ଆମେ ଷ୍ଟେଜରେ ଚଢ଼ିବୁ। ଯଦି ସେଇଭଳି ବ୍ଲାକମେଲିଂ ମାଲିକକୁ କରାଯାଏ, ତାପରେ କ'ଣ ପଦକ୍ଷେପ ନେବେ?
ସେଭଳି ମୁଁ କହିବା ଦରକାର, ଗୋଟେ ଚିନ୍ତା କରିବା ଦରକାର, ଗୋଟେ ପ୍ରଯୋଜକ ନିଜକୁ ବନ୍ଧା ପକାଇ ଦେଉଛି ଗୋଟେ ତୁମ ପାଇଁ ସଂସ୍ଥା କରିବା ପାଇଁ। ଏଇଟା 200 ଲୋକର ପରିବାରର ଚଳୁଛି, 200 ଲୋକ ପରିବାରର ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ବୁଝୁଛନ୍ତି ପ୍ରଯୋଜକ, ଖାଦ୍ୟ ପାଣି ବି ଦେଉଛନ୍ତି। ତୁମ ଯଦି ଏତେ କଥା, ତୁମ ପରିବାର କଥା, ତୁମର କେମିତି ଚଳିବ ସେ କଥା ଚିନ୍ତା କରୁଛନ୍ତି, ତୁମେ ସେ ସମୟରେ ପ୍ରଯୋଜକ କଥା କାହିଁ ଚିନ୍ତା କରୁନ? ଯଦି ସେଇ ସମସ୍ୟା କରି ତ ମଞ୍ଚକୁ ଉଠୁନ, କମିଟିମାନଙ୍କ ପାଖରେ ପ୍ରଯୋଜକ ହିଁ ବଦନାମ ହେଉଛି, ଅପେରା ବଦନାମ ହେଉଛି, ସେ ସଂସ୍ଥାଟି ଭାଙ୍ଗି ଯାଉଛି।
ସାର୍, ଆପଣ ଜିଦି କରିକି ପାର୍ଟି କଲେ, ଜିଦି କରିକି ଏବେ ବର୍ତ୍ତମାନ ଗୋଟେ ଜିଦିରେ ଆପଣ ଆଗକୁ ଯାଉଛନ୍ତି। ଅନେକ ସମୟରେ ଏଇ ଯୋଉ କଣ୍ଟ୍ରୋଭର୍ସି ଭିତରେ କଳାକାର ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ମାଲିକ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। କାଲିକୁ ଆପଣଙ୍କ ଯାତ୍ରା ଯଦି କିଏ ଅଭିଯୋଗ ଆଣେ, ଆପଣ ଏଇ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିବେ ନା ଛାଡ଼ିଦେବେ?
ନାଇଁ, ନିଶ୍ଚିନ୍ତ।
କି ଅଭିଯୋଗ ଆଣିବାର ପରିସ୍ଥିତି ହବନି?
ମୁଁ ସାମ୍ନା କରିବି। କାହିଁକି ମୁଁ କହିବି, ଯିଏ ଯାହା ଇଲିଗେସନ୍ ଦେଉଛନ୍ତି ପ୍ରମାଣ ସହ ଆସନ୍ତୁ, ମୁଁ ପ୍ରମାଣ ରଖିବି, କଳାକାର ବି ପ୍ରମାଣ ରଖିବେ, ପ୍ରମାଣ ନ୍ୟାୟ ପାଖରେ ପହଞ୍ଚୁ, ନ୍ୟାୟାଳୟ ପାଖରେ ପହଞ୍ଚୁ, ତାର ନ୍ୟାୟ ହଉ, ଉଚିତ ନ୍ୟାୟ ଭାବେ।
ସାର୍, ଏବେ ଦେଖିବାକୁ ମିଳୁଛି ମାଲିକ ସଂଘ କଳାକାରଙ୍କୁ ବ୍ୟାନ୍ କରୁଛନ୍ତି, ରାଇଟର ଡାଇରେକ୍ଟର କଳାକାରଙ୍କୁ ବ୍ୟାନ୍ କରୁଛନ୍ତି। ମାଲିକ ସଂଘ ଆଉ କଳାକାରଙ୍କୁ ଆଉ ଡାଇରେକ୍ଟରଙ୍କୁ ବ୍ୟାନ୍ କରିପାରୁଛନ୍ତି, ତାଙ୍କର କ'ଣ ଭୁଲ ଭଟକା କିଛି ରହୁନି?
ନିଶ୍ଚିନ୍ତ, ବଢ଼ିଆ କଥା କହିଲେ। ଏଇ ଯେଉଁ ସଂଘ ହେଇକି ବ୍ୟାନ୍ କରିଦେବା, ମୁଁ ଆକୁ ବ୍ୟାନ୍ କରିଦେବି, ସିଏ ଆମକୁ ବ୍ୟାନ୍ କରିଦେବେ, ଏହା ଦ୍ୱାରା କିଛି ସମାଧାନ ବାହାରିବନି ନା ଇଏ କିଛି ସୁଧୁରିବନି, ସମାଧାନ ପରିବର୍ତ୍ତନ ହେବନି। ପରିବର୍ତ୍ତନ ଆମକୁ ନିଜ କରିବ, ମାଲିକମାନେ ନିଜ କରନ୍ତୁ, ଆଉ ନିଜ ଭୁଲ ନିଜେ ଦେଖନ୍ତୁ କେଉଁଠି ଭୁଲ କରୁଛନ୍ତି। ଆଉ କଳାକାର ବି ଦେଖନ୍ତୁ ସିଏ କ'ଣ ଭୁଲ କରୁଛନ୍ତି। ଯଦି ନିଜେ ନିଜକୁ ସୁଧାରିବେ ତାହେଲେ ସମାଧାନ ହେବ, ବ୍ୟାନ୍ ଦ୍ୱାରା ସମାଧାନ ହେବନି।